ସତରେ କ'ଣ ଗାଡ଼ିକୁ ଖରାପ କରିଦେଉଛି କି ଇଥାନଲ ମିଶା ପେଟ୍ରୋଲ? E20 ଦ୍ୱାରା ପ୍ରଭାବିତ ହେଉଛି କି ଗାଡ଼ିର ଇଞ୍ଜିନ୍? ଏହାକୁ ନେଇ ଲୋକଙ୍କ ମନରେ ସଂଶୟ ଜାରି ରହିଥିବା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏ ଭିଡିଓ E20କୁ ନେଇ ଦେଖାଦେଇଥିବା ବିବାଦରେ ଘିଅ ଢାଳିଛି।
In any campaign, we have to decide the sequence of Our problem right now is that there is so much corruption
ଦେଖନ୍ତୁ ରାହୁଲ ତାଙ୍କର ସୋସିଆଲ media ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ଭିଡିଓରେ କ'ଣ କହୁଛନ୍ତି।
that there's a huge line. ये E20 का जो मामला है, ये बहुत बड़ा इशू है। नॉर्मली हम कहते हैं कि दाल में कुछ काला है, मगर ये दाल ही काली है। Our problem right now is that there is so much corruption
ଏଥିରେ ରାହୁଲ କେନ୍ଦ୍ର ସରକାରଙ୍କର E20 ନୀତିକୁ ନେଇ ବର୍ଷିଛନ୍ତି।
that there's a huge line in what we have to see.
ସେ କହିଛନ୍ତି, E20 ଇନ୍ଧନ ଯୋଗୁଁ ସାଧାରଣ ଜନତାଙ୍କର କାର, ସ୍କୁଟର, ବାଇକ୍ ନଷ୍ଟ ହେଉଛି। ଏହାଦ୍ୱାରା ଗାଡ଼ିର ମରାମତି ଖର୍ଚ୍ଚ ବଢୁଛି। ସାଧାରଣ ଲୋକେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। କଂଗ୍ରେସ ଏହାକୁ ବଡ଼ ପ୍ରସଙ୍ଗ କରି ଏହା ବିରୋଧରେ କ୍ୟାମ୍ପେନ୍ ଚଳାଇବ। ସେପଟେ ରାହୁଲଙ୍କ ଏହି ଭିଡିଓକୁ ଜୋରଦାର ଟ୍ରୋଲ କରିଛି ବିଜେପି। ଦଳ କହିଛି, ରାହୁଲ ଯେଉଁ ଭିଡିଓ ଜାରି କରିଥିଲେ ସେଥିରେ ସେ ନିଜେ ଏକ କାରର ତେଲ ଟାଙ୍କି ଢାଙ୍କୁଣୀ ଖୋଲି ଦେଖାଉଥିଲେ, କିନ୍ତୁ ସେହି ଢାଙ୍କୁଣୀ ପାଖରେ କମ୍ପାନୀ ପକ୍ଷରୁ ସ୍ପଷ୍ଟ ଭାବେ ଲେଖାଯାଇଛି ଅପ୍ ଟୁ E20 ବା E20 କମ୍ପାକ୍ଟେବଲ, ଅର୍ଥାତ୍ ଗାଡ଼ିଟି E20 ଇନ୍ଧନ ଉପଯୋଗୀ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଭାରତରେ ଇଥାନଲ ବ୍ଲେଣ୍ଡିଂ କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଚାଲିଛି। କିଛି ବ୍ୟକ୍ତି ସମ୍ପୂର୍ଣ୍ଣ ତଥ୍ୟ ନ ଜାଣି ଅଯଥା ଏହାକୁ ବିବାଦୀୟ କରୁଛନ୍ତି।
Our problem right now is that there is so much corruption that there's a huge line in what we have to sequence. Don't worry, this issue, we're going to take it up in a massive way, because this is destroying people's cars, destroying people's scooters, destroying people's lives, and literally is stealing directly from them.
Some of you may have heard about E20 and some people trying to create some controversy around it. 2 weeks before that, we had started rigorous testing. And in all the testing they did, they used to collect, what, 2,000 samples from 2,000 petrol stations in a day. They formed crack teams. Overall, I think they would have covered very large number of pumps, which people on the ground saying they can't keep coming and testing. And what did they find? They found 4 cases out of 107,000 petrol pumps, with 6 crores to 7 crores going every day. So obviously someone out there is trying to place some things out of context, but you'll get that.
E20 ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ହୋଇଥାଏ। ସରକାରଙ୍କ ପକ୍ଷରୁ କୁହାଯାଇଛି, 20% ଇଥାନଲ ସହିତ E20 ଇନ୍ଧନର ବ୍ୟାପକ ବୈଜ୍ଞାନିକ ପରୀକ୍ଷଣ କରାଯାଇଛି। ଏହା ଯାନବାହନ ପାଇଁ ନିରାପଦ। ପୁରୁଣା ଗାଡ଼ିଗୁଡ଼ିକ ପାଇଁ ଏ ଇନ୍ଧନ ସୁରକ୍ଷିତ ବୋଲି କୁହାଯାଇଛି। ସେହିଭଳି E20 କାର୍ଯ୍ୟକ୍ରମ ହଠାତ୍ ଆରମ୍ଭ କରାଯାଇ ନାହିଁ। 2018 ଠାରୁ ପର୍ଯ୍ୟାୟକ୍ରମେ ବୈଜ୍ଞାନିକ ପରୀକ୍ଷା ଏବଂ ବିଭିନ୍ନ ହିତାଧିକାରୀଙ୍କ ସହ ଆଲୋଚନା ପରେ ଲାଗୁ କରାଯାଇଛି। ସରକାର ଓ ଅଟୋ ଇଣ୍ଡଷ୍ଟ୍ରି ମଧ୍ୟ କହିଛନ୍ତି ଯେ E20 ଯୋଗୁଁ ବ୍ୟାପକ ଇଞ୍ଜିନ୍ କ୍ଷତିର ପ୍ରମାଣ ନାହିଁ।
କିନ୍ତୁ 2025 ଠାରୁ ସାଧାରଣ ଖାଉଟିଙ୍କୁ 20% ଏଥନଲ୍ ବ୍ଲେଣ୍ଡେଡ୍ ପେଟ୍ରୋଲ ମିଳୁଛି ଏବଂ ଆମେ ଦେଖିଲେ ଯେ ମେ ମାସ 2026 ପର୍ଯ୍ୟନ୍ତ କୌଣସି ଗୋଟେ ବି କମ୍ପ୍ଲେନ୍ ନଥିଲା ଏଥନଲ୍ ବ୍ଲେଣ୍ଡେଡ୍ ପେଟ୍ରୋଲ ବ୍ୟବହାର କରିବାରେ ଏବଂ ଗାଡ଼ି ତିଆରି କରୁଥିବା କମ୍ପାନୀମାନେ ମଧ୍ୟ ସାର୍ଟିଫାଏ କରିଛନ୍ତି ଯେ ତାଙ୍କ ପାଖରେ ବି ଏଭଳି କୌଣସି ପ୍ରୋବ୍ଲେମ୍ ଆସିନାହିଁ। ଇନ୍ସୁରାନ୍ସ ବି ତାର କୌଣସି ଅସୁବିଧା କରୁନାହିଁ। ସାଧାରଣ ଖାଉଟିଙ୍କୁ କୌଣସି ପ୍ରୋବ୍ଲେମ୍ ହେଇନାହିଁ।
ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ହେଲା, ସିଏ ସବୁ ପେଟ୍ରୋଲ ପମ୍ପ ମାନଙ୍କରେ E20 compulsory କରିଦେଲା। ସେଇଟା ଯଦି ଗୋଟେ ଚେଞ୍ଜ କରାଯାଆନ୍ତା ଯେ BS6ର କେବଳ 6.2 ଗାଡ଼ିର ଯେଉଁମାନେ ଇଥେନଲ୍ ପ୍ଲସ୍ ଗାଡ଼ି ନେଇଛନ୍ତି, ଇଥେନଲ୍ ପ୍ଲସ୍ ପେଟ୍ରୋଲ ପରଚେଜ କରିପାରିବେ ଏବଂ ନର୍ମାଲ ପେଟ୍ରୋଲ ବି ପରଚେଜ କରିପାରିବେ, ଯେଉଁଥିରେ କି ଇଥେନଲ୍ ମିକ୍ସ ନଥିବ। ସେଇ ବ୍ୟବସ୍ଥା ଯଦି କରାଯାଏ, ତାହେଲେ BS6 ପୂର୍ବର ଯେତିକି ଗାଡ଼ି ସେଗୁଡ଼ାକ ବଞ୍ଚି ଯାଇପାରିବ।
ବିଦେଶରୁ ତୈଳ ଆମଦାନୀ ଉପରୁ ଚାପ କମାଇବା ଏବଂ ବିକଳ୍ପ ଇନ୍ଧନ ପାଇଁ କେନ୍ଦ୍ର ସରକାର ଇଥାନଲ ମିଶ୍ରିତ ଇନ୍ଧନ ଉପରେ ଅଧିକ ଜୋର ଦେଉଛନ୍ତି। ତେବେ E20 ନୀତିକୁ କଂଗ୍ରେସ ସହିତ ଆପ୍ ଭଳି କିଛି ରାଜନୈତିକ ଦଳ ବିରୋଧ କରିଆସୁଛନ୍ତି। Bureau report, OTV.